ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ମୁଁ ଏଠି ନେଇଯାଇଛି ପଣସ ମଞ୍ଜି। ପଣସ ମଞ୍ଜିକୁ ମୁଁ ଭଲ ଭାବରେ ଏମିତି ତାର ଗୋଟେ ଧଳା ଚୋପା ଆସେ, ସେ ଧଳା ଚୋପାକୁ ଛଡ଼େଇକି ଏମିତି ପାଖାପାଖି 6ରୁ 7 ଘଣ୍ଟା ଭଳିଆ ମୁଁ ବତୁରେଇ ଦେଇଥିଲି। ତ ବତୁରେଇ ଦେବା ଫଳରେ ଇଏ ଟିକେ ମୋର ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆମେ କ'ଣ କରିବା, ନେଇଯିବା ଗୋଟେ ପ୍ରେସର କୁକର୍, ତା ଦେହରେ ସବୁ ପାଣିକୁ ଛାଡ଼ିକି ଯେଉଁଥିରେ ବତୁରେଇଥିଲେ ଆମେ ତାକୁ ପକାଇଦେବା ମଞ୍ଜି ଦେବା। ତ ମଞ୍ଜି ଏଥିରେ ପକାଇ ଦେଇକି ମୁଁ ଏଥିରେ ଦେବି 2 ଗ୍ଲାସ୍ ଭଳିଆ ପାଣି। ଇଏ ହେଇଗଲା 2 ଗ୍ଲାସ୍ ପାଣି। ହାଫ୍ ଟି ସ୍ପୁନ୍ର ଲୁଣ ପକାଇଦେବା, ଯେଉଁଥିରେ କି ଆମର ମଞ୍ଜି ଅଲଣା ନ ଲାଗିବ। ଆଉ ୟାର ଘୋଡ଼ଣୀ ଲଗେଇ ଦେଇକି ନେଇଯିବା ୟା ଦେହରେ ହାଇ ଫ୍ଲେମ୍ରେ 3ଟା ସିଟି। ତ ଏଠି ଗ୍ୟାସ୍ ଉପରେ ଚଢ଼େଇଦେବା କଢ଼େଇ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଠି ନେଇଯାଉଛି ସୋରିଷ ତେଲ। ୟାକୁ ଆପଣ ଚାହିଁଲେ ଯେଉଁ ବି ତେଲରେ ବନେଇ ପାରିବେ। ତ ସୋରିଷ ତେଲରେ ୟା ଫ୍ଲେଭର୍ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ନେଉଛି। ତ ୟାର ପଞ୍ଜେଣ୍ଟ ସ୍ମେଲ୍ ଟିକେ ମାରିବାକୁ ଦେବା, ଆଉ ପୁରା ଧୂଆଁ ଧୂଆଁରେ ଗରମ କରିବା ୟାକୁ। କରୁଥିବେ ମୋର ଭଲ ଭାବରେ ଧୂଆଁଧାର ଗରମ ହେଇଛି। ୟା ଟେମ୍ପରେଚର୍ ଟିକେ ଡାଉନ୍ ହେବାକୁ ଦେବା। ତ ଡାଉନ୍ ହଉ ହଉ ଆମେ ଏଠି ପକାଇବା 2 ପିଞ୍ଚର ହେଙ୍ଗୁ। ତା ସହିତ ମୁଁ ଏଠି ପକାଉଛି ଫୁଟଣ। ଫୁଟଣ ପକାଇକି ଏକୁ ଭଲ ଭାବରେ ସତେ କରିଦେବା। ଆଉ ଫୁଟି ଆସିଲା ବେଳକୁ ଏଥିରେ ମୁଁ ପକାଇଦେବି 2ଟା ଲଙ୍କା। କିନ୍ତୁ ଏ ଷ୍ଟେଜ୍ରେ ଆମେ ଲଙ୍କା ପକାଇବାନି। ଏ ଷ୍ଟେଜ୍ରେ ଆମେ କ'ଣ ପକାଇବା ନା ପିଆଜ। ତ ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟି ଦେଇଥିଲି, ପକାଇଦେବା। ପକାଇକି ୟାକୁ ଟିକେ ଆଗ ସତେ କରିଦେବା। ଯେତେବେଳେ ପିଆଜ ଟିକେ ସତେ ହେଇଗଲା, ତା ଉପରେ ଆମେ ପକାଇବା ଶୁଖିଲା ଲଙ୍କା। ଏଥିପାଇଁ ମୁଁ ଶୁଖିଲା ଲଙ୍କା ଡାଇରେକ୍ଟ ତେଲରେ ପକାଇଲିନି। ଡାଇରେକ୍ଟ ତେଲରେ ଆସିଥିଲେ ଶୁଖିଲା ଲଙ୍କା କଳା ପଡ଼ିଯାଇଥାନ୍ତା। ତେଣୁକରି ଏବେ ପିଆଜ ପକାଇକି ହିଁ ଶୁଖିଲା ଲଙ୍କା ପକାଇବେ। ଆସିଯାଇଥିଲା 2ଟା ସିଟି, ଆପଣ ଦେଖିପାରୁଥିବେ ଗ୍ୟାସ୍ ବି ଭଲ ଭାବରେ ବାହାରି ଯାଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ଭାବରେ ବଏଲ୍ ହେଇଯାଇଛି ମୋର, ବଢ଼ିଆ ନରମ ବି ହେଇଯାଇଛି, ଭାଙ୍ଗି ଯାଉଛି ଧରିଲେ। ତ ଏ ମଞ୍ଜିକୁ ଅଲଗା ରଖିବା, ଦେଖିବା ନେକ୍ସଟ ଟାଇମ୍। ମୁଁ ପକାଇଦେବି ଏମିତି ଭୁସୁଙ୍ଗା ପତ୍ର। ତ ଭୁସୁଙ୍ଗା ପତ୍ର ଡାଇରେକ୍ଟ ତେଲରେ ପକାଇ ପାରିବେ, ନହେଲେ ଏମିତି ପକାଇଦେବେ, ଯେଉଁଥିରେ କି ଆପଣଙ୍କ ଛିଟକା ନ ଆସିବ। ନହେଲେ ତେଲ ଛିଟକାରେ ଆପଣଙ୍କ ହାତ ବି ଜଳି ଯାଇପାରେ। ତେଣୁକରି ମୁଁ ଏଇ ଷ୍ଟେଜ୍ରେ ପକାଇଦେଲି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସେ, ତେଣୁକରି ନିଶ୍ଚିନ୍ତ ଭୁସୁଙ୍ଗା ପତ୍ର ପକାଇବେ। ତ ପିଆଜରେ ଦେଖୁଥିବେ ଟିକେ ରଙ୍ଗ ପଳେଇ ଆସିଛି। ତ ଏଇ ଷ୍ଟେଜ୍ରେ ଆମେ ପକାଇବା ଲଙ୍କାକୁ ମୁଁ ଏମିତି ଚପ୍ କରିଦେଇଥିଲି, ତ ଏଇ ଷ୍ଟେଜ୍ରେ ଆମେ ପକାଇଦେବା। ତା ସହିତ ମୁଁ ଏଠି ପକାଇଦେବି ଗୋଟେ ଟମାଟୋ। ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ସାଇଜ୍ର ଟମାଟୋକୁ ମୁଁ ଏମିତି ପୁରା କାଟି ଦେଇଥିଲି। ତ ଏଇଠି ପକେଇକି ୟାକୁ ବି ଟିକେ ସତେ କରିଦେବା। ତ ୟାକୁ ଆମେ ବେଶୀ ଆଉ ନ ପୋଡ଼ିକି ଆମେ ଏଠି ପକାଇଦେବା ଆମେ ଯେଉଁ ମଞ୍ଜି ବଏଲ୍ କରିକି ରଖିଥିଲେ। ତ ୟାକୁ ଆମେ ଫାଳ କରିକି ଚାହିଁଲେ କାଟିକି ପକାଇ ପାରିବା, ନହେଲେ ଏମିତି ଗୋଟା ବି ପକାଇ ପାରିବା। ତାକୁ ଏଇଠି ଭଲ ଭାବରେ ଭାଜିଦେବା। ମଞ୍ଜି ଯେମିତି ଆମର, ଆମେ ମଞ୍ଜିକୁ 80% ବଏଲ୍ କରିଥିଲେ, ତ ଆଉ 20% ଏଇଠି ଭାଜିବାରେ ଆମର ସିଝିଯିବ। ତ ଏଇ ଷ୍ଟେଜ୍ରେ ଆମେ କିଛି ଫ୍ଲେଭରଫୁଲ୍ ଜିନିଷ ପକାଇବା। ତ ଏଠି ମୁଁ ପକାଇ ଦେଉଛି ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଆଉ ଗୋଟେ ଛୋଟ ଚାମଚର ଲଙ୍କାଗୁଣ୍ଡ। ଆଉ ଏଠି ଆମେ କିଛି ବି ପକାଇବାନି ମସଲା, ଏତିକିରେ ଆମେ ୟାକୁ ଭଲ ଭାବରେ ସତେ କରିବା।
ମୋର ପାଖାପାଖି 5 ମିନିଟ୍ ଭଳିଆ ମୁଁ ୟାକୁ ଭାଜି ସାରିଲିଣି ମିଡ଼ିୟମ୍ ଫ୍ଲେମ୍ରେ। ତ ଇଏ ବି ବଢ଼ିଆ ଭାବରେ ମୋର ବଏଲ୍ ହେଇ ଆସିଲାଣି, ନରମ ହେଇ ଆସିଲାଣି ମଞ୍ଜି। ତ ଏଇ ଷ୍ଟେଜ୍ରେ ଆମେ କିଛି ଆଉ ଜିନିଷ ପକାଇବା, ଯେଉଁଟାକି ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ। ଆପଣ ଲୁଣ ଆପଣଙ୍କ ଅନୁସାରେ ପକାଇବେ। ଆଉ 1 ଟେବୁଲ୍ ସ୍ପୁନ୍ର ଆମଚୁର ପାଉଡ଼ର ନେଇଯାଇଛି, ତ ଏଠି ବି ୟାକୁ ବି ପକାଇଦେବି। ତା ସହିତ ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି, ଏଇଟାକୁ ଏଇଠି ଚିପୁଡ଼ି ଦେବି। ୟାକୁ ବି ଆମେ ଭଲ ଭାବରେ ସତେ କରିଦେବା। ଗୋଟେ ଥର ଏମିତି ବନେଇକି ଟ୍ରାଏ କରନ୍ତୁ, କେମିତି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ତ କରିକି ଫାଷ୍ଟ ଖାଇଲି, ତାପରେ ଆପଣଙ୍କ ସହ ସେୟାର କରୁଛି। ବହୁତ ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଏମିତି ବନେଇକିରି ନିଜେ ଘରେ ଖାଆନ୍ତୁ, ଘରେ ବି ଖୁଆନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କ ଘରେ କହିବେ କି କେଉଁଠୁ ଶିଖିଲୁ। ଆଉ ମୋ ଚ୍ୟାନେଲ୍ ଲିଙ୍କଟା ଦେଇଦେବେ ସେଇଠି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ କରୁଛି। ତ ୟାକୁ ଆମେ ଆଉ 2 ମିନିଟ୍ ପକେଇକି ଆମେ କରିବା ସର୍ଭ। ତ ମୋର ପାଖାପାଖି 5 ମିନିଟ୍ ଭଳିଆ ମୁଁ ୟାକୁ ଭାଜି ସାରିଲିଣି ମିଡ଼ିୟମ୍ ଫ୍ଲେମ୍ରେ। ତ ଇଏ ବି ବଢ଼ିଆ ଭାବରେ ମୋର ବଏଲ୍ ହେଇ ଆସିଲାଣି, ନରମ ହେଇ ଆସିଲାଣି ମଞ୍ଜି। ତ ଏଇ ଷ୍ଟେଜ୍ରେ ଆମେ କିଛି ଆଉ ଜିନିଷ ପକାଇବା, ଯେଉଁଟାକି ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ। ଆପଣ ଲୁଣ ଆପଣଙ୍କ ଅନୁସାରେ ପକାଇବେ। ଆଉ 1 ଟେବୁଲ୍ ସ୍ପୁନ୍ର ଆମଚୁର ପାଉଡ଼ର ନେଇଯାଇଛି, ତ ଏଠି ବି ୟାକୁ ବି ପକାଇଦେବି। ତା ସହିତ ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି, ଏଇଟାକୁ ଏଇଠି ଚିପୁଡ଼ି ଦେବି। ୟାକୁ ବି ଆମେ ଭଲ ଭାବରେ ସତେ କରିଦେବା। ଗୋଟେ ଥର ଏମିତି ବନେଇକି ଟ୍ରାଏ କରନ୍ତୁ, କେମିତି ହେଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ତ କରିକି ଫାଷ୍ଟ ଖାଇଲି, ତାପରେ ଆପଣଙ୍କ ସହ ସେୟାର କରୁଛି। ବହୁତ ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଏମିତି ବନେଇକିରି ନିଜେ ଘରେ ଖାଆନ୍ତୁ, ଘରେ ବି ଖୁଆନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କ ଘରେ କହିବେ କି କେଉଁଠୁ ଶିଖିଲୁ। ଆଉ ମୋ ଚ୍ୟାନେଲ୍ ଲିଙ୍କଟା ଦେଇଦେବେ ସେଇଠି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ କରୁଛି। ତ ୟାକୁ ଆମେ ଆଉ 2 ମିନିଟ୍ ପକେଇକି ଆମେ କରିବା ସର୍ଭ। ପାଖାପାଖି 2 ମିନିଟ୍ ଭଳିଆ ମୁଁ ୟାକୁ ଘାଣ୍ଟି ଦେଇଛି। ତ ମୋର ବି ବଢ଼ିଆ ଭାବରେ ନରମ ହେଇଯାଇଛି ମଞ୍ଜି। ତ ୟାକୁ ମୁଁ ଏଇଠି ବନ୍ଦ କରୁଛି ଗ୍ୟାସ୍କୁ। ତ ଚାଲନ୍ତୁ କରିବା ସର୍ଭ। ତ ଏଇ ନିଅନ୍ତୁ, ତିଆରି ହେଇଯାଇଛି ମୋର ଡିଲିସିୟସ୍ ପଣସ ମଞ୍ଜି ଭଜା। ଆଉ ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି, ମୁଁ ଆପଣଙ୍କୁ ମିଛ କହୁନି, ମାନେ ମୁଁ କରିଛି ବୋଲି ମୁଁ କହୁନି। ମୁଁ ଏତେ ଟେଷ୍ଟ ହେଇଛି, ମୁଁ ଯୋଡ଼େ ମଞ୍ଜି ଖାଲି ଏମିତି ପାଟିରେ ପକେଇଦେଲି, ଏତେ ବଢ଼ିଆ ହେଇଛି, ମୁଁ ଆଉ ଆପଣଙ୍କୁ ଏକ୍ସପ୍ଲେନ୍ ହିଁ କରିପାରୁନି। ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍ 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 ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଏ ରେସିପି ବନେଇକିରି ମୋତେ ଇନଷ୍ଟାଗ୍ରାମରେ ଫଟୋ ଉଠେଇକି ସେୟାର ବି କରନ୍ତୁ, ମୁଁ ନିଶ୍ଚିନ୍ତ ଲାଇକ୍ କରିବି। ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭିଡ଼ିଓରେ କମେଣ୍ଟ ବି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.